ଦେଖାଯାଉନି।
ଜୟ ବସିକି ସେଠି ଲୁଚି ଲୁଚି ଖାଉଛନ୍ତି। ସବୁ ଆମ୍ବୁଲ ତିଆରି କରି ରଖିଥିଲି। ଆହୁରି ଆମ୍ବୁଲ ତଳେ ତିଆରି କରିଛି ମୁଁ, ମାନେ ବହୁତ ସାରା ରଖିଛି।
ତାପରେ ହେଇଗଲା ମାଛ ଘାଣ୍ଟ। ହେଉଛି ଆମ ବାଡ଼ି ଆମ୍ବ। ଆମ ବାଡ଼ି ଆମ୍ବ ବହୁତ ଟେଷ୍ଟ ଆଉ ମିଠା ବହୁତ। ତାକୁ ଦେଖାଉଛି। ରେଡ଼ି ମୋର ଲଞ୍ଚ ଥାଳି। ଏବେ ଆମେ ଖାଇବୁ। ଚିଙ୍ଗୁଡ଼ି ପାଗ, ଚିଙ୍ଗୁଡ଼ି ପାଗ ବହୁତ ହି ଟେଷ୍ଟ ହେଇଛି ଆଉ ଚିଙ୍ଗୁଡ଼ି ଭଜା ବି ବହୁତ ବଢ଼ିଆ ଲାଗୁଛି। ଘାଣ୍ଟ ଆଉ ମାଛ ଝୋଳ ତ କେମିତି ଗୋଟେ ଖଟା ଝୋଳ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇ ଜଣଙ୍କୁ ଅନାନ୍ତୁ, ଯେତେ ମୁଁ ଅଟକିନେବି ସେ ଅଟକୁନାହାନ୍ତି। କହ ରୁହ, ତମେ ଭିଡ଼ିଓ ବନେଇବ ପରେ ମୁଁ ଖାଇସାରେ।